ବଲାଙ୍ଗୀର ତୁରେଇକେଲା ଅଞ୍ଚଳରେ ହାତୀ ଆତଙ୍କ। ଗାଁକୁ ଗାଁ ଯାଇ ହାତୀ ପଲ ବ୍ୟାପକ ଫସଲ ନଷ୍ଟ କରିବା ସହିତ ଘର ଭାଙ୍ଗୁଛନ୍ତି। ହାତୀପଲରେ 15ଟି ହାତୀ ଅଛନ୍ତି। ଗତକାଲି ହାତୀପଲ ବଗବାହାଲ ଗାଁକୁ ଯାଇ ଧାନ ନଷ୍ଟ କରିବା ସହିତ ଦୁଇ ଜଣଙ୍କର ଘର ଭାଙ୍ଗି ଦେଇଥିଲେ। ପୂର୍ବରୁ ମହଖଣ୍ଡ, କୁଇବାହାଲ ଅଞ୍ଚଳରେ ମଧ୍ୟ ହାତୀମାନେ ଉତ୍ପାତ କରୁଥିଲେ। ଧାନ ନଷ୍ଟ ହେବା ଯୋଗୁଁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ହାତୀ ଆତଙ୍କ ଯୋଗୁଁ ରାତିରେ ବିଦ୍ୟୁତ ସେବା ବନ୍ଦ ରହୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ। ଅନ୍ତିମ, ଜାଣିବାକୁ ଚାହିଁବୁ କି ହାତୀ ପଲ ବର୍ତ୍ତମାନ କେଉଁ କେଉଁ ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି ଏବଂ ତାଙ୍କ ଦ୍ୱାରା କ'ଣ ସବୁ କ୍ଷୟକ୍ଷତି ହେଉଛି? ବନ ବିଭାଗ ବର୍ତ୍ତମାନ ସମୟରେ କିଭଳି ସେମାନଙ୍କ ଉପରେ ନଜର ରଖିଛି?
ଦେଖନ୍ତୁ ଉଦିତ, ଦୀର୍ଘ 4ରୁ 5 ଦିନ ହବ ତୁରେକେଲା ଅଞ୍ଚଳର ବିଭିନ୍ନ ଗାଁକୁ ଯାଇ ହାତୀପଲ, 15 ଜଣ ହାତୀପଲ ଅଛନ୍ତି, ବିଭିନ୍ନ ଗାଁକୁ ଯାଇକି ବ୍ୟାପକ ପରିମାଣରେ ଧାନ ଫସଲ ନଷ୍ଟ କରିବା ସହିତ ଘର ଭାଙ୍ଗୁଛନ୍ତି। ଦେଖନ୍ତୁ, ଆଗରୁ ମଧ୍ୟ ଆପଣ ଯଦି କହିବେ, ତୁରେକେଲା ଅଞ୍ଚଳ ବଗବାହାଲ, ଯୋଉ କୁଇବାହାଲ ଓ ମହଖଣ୍ଡ ଅଞ୍ଚଳ ଅନେକ ଗାଁକୁ ଯାଇ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ବର୍ତ୍ତମାନ ଯୋଉ ଚାଷ ଯୋଉ ସୁନାର ଫସଲ ହେଇଛି, ଧାନ କୁହନ୍ତୁ କି କପା କୁହନ୍ତୁ, ଏହାକୁ ଆସିକି ଯୋଉମାନେ ସେମାନେ ଦଳି ଚକଟି କରୁଛନ୍ତି, ଯାହାଫଳରେ ଗୋଟେ ଚାଷୀମାନେ ଗୋଟେ ପ୍ରକାର ମନେକର ଅସନ୍ତୋଷ ଦେଖାଦେଇଛି, ଚାଷୀଙ୍କ ବ୍ୟାପକ କ୍ଷତି ହଉଛି। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେତେବେଳେ ହାତୀମାନେ ଗାଁକୁ ଆସୁଛନ୍ତି, ରାତିରେ ବିଦ୍ୟୁତ ସରବରାହ ଠପ୍ ହେଇ ପଡୁଛି। ଏ ହାତୀ ଯଦି ଆସିବେ ତାଙ୍କର ବିପଦ ହୋଇ ଏ ପ୍ରକାରୁ ବିଦ୍ୟୁତ ବିଭାଗ ପକ୍ଷରୁ ତାକୁ ମାନେ ବିଦ୍ୟୁତ ସେବା ଠପ୍ ହେଇପଡୁଛି, ଯାହାଫଳରେ ରାତି ମଧ୍ୟ ଲୋକେ ଆତଙ୍କିତ ହୋଇଛନ୍ତି। ରାତିରେ କେହି ଶୋଉନାହାନ୍ତି। ଦିନ ଦିନ ରାତିରେ ମଧ୍ୟ ଲୋକେ ଉଜାଗର ରହି ରାତିକୁ ଟ୍ରାକ୍ କରୁଛନ୍ତି। କିନ୍ତୁ ଯଦି ଦେଖିବେ, ଯାହା ଜଣା ପଡୁଛି, ଏମାନେ ନୂଆପଡା ଜିଲ୍ଲାରୁ ଆସିଥିଲେ 15 ଜଣିଆ ହାତୀ ପଲ। ଏବେ ଗାଁ ଗାଁରେ ଯୋଉଭଳି ଆତଙ୍କ ମଚେଇଛନ୍ତି, ଲୋକ ବର୍ତ୍ତମାନ ଆତଙ୍କିତ ହୋଇପଡିଛନ୍ତି। ତା ସହିତ ଲୋକଙ୍କ ଯୋଉ ସୁନାର ଯୋଉ ଧାନ ଫସଲ ହେଇଛି, ତାହା ମଧ୍ୟ ଯୋଉ କ୍ଷତି ହେଇଛି। ବର୍ତ୍ତମାନ ଗୋଟେ ପ୍ରକାର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କିନ୍ତୁ ଯୋଉ ବନ ବିଭାଗ କଥା କୁହନ୍ତୁ ଆପଣ, ବନ ବିଭାଗ ତ ଟ୍ରାକ୍ କରୁଛନ୍ତି, କିନ୍ତୁ ଏଇ ଯୋଉ ହାତୀପଲ ମାନେ ଅଛନ୍ତି, ଦିନ ବେଳେ ସେମାନେ ବଗଭା ଜଙ୍ଗଲ ଭିତରେ ରହୁଛନ୍ତି ଓ ରାତିରେ ଗାଁକୁ ଆସି ସେମାନେ ଆତଙ୍କ ମଚାଉଛନ୍ତି, ଯାହାଫଳରେ ଲୋକମାନେ ଭୟଭୀତ ଅଛନ୍ତି। ବନ ବିଭାଗ ମଧ୍ୟ ତାକୁ ମାନେ ଘୋଡ଼େ ପାଇ ଜାରି ରହିଛି। ତାପରେ ମଧ୍ୟ ସେମାନେ ଜଙ୍ଗଲ ଭିତରେ ରହି ରାତିରେ ସେମାନେ ଗାଁକୁ ଆସିକି ଆଟାକ୍ କରୁଛନ୍ତି, ଯାହାଫଳରେ ଲୋକ ଆତଙ୍କିତ ରହୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅନ୍ତିମ ଆପଣଙ୍କ ସୂଚନା ପାଇଁ। ଅନ୍ତିମ ପାଣିଗ୍ରାହୀ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।